ସେମାନେ ଆସିପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଡକ୍ଟର କମଳଲୋଚନ ମିଶ୍ର, IAS, ଜିଲ୍ଲାପାଳ ନବରଙ୍ଗପୁର ମହୋଦୟଙ୍କୁ। ସାର୍ ଆସିବେ ଏବଂ ଏହି ସମାରୋହର ଉପଲକ୍ଷେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଭଉଣୀ, ଗଣମାଧ୍ୟମର ପ୍ରତିନିଧି ଏବଂ ମଞ୍ଚାସୀନ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ ମୁଁ ଏହି ଶୁଭ ଅବସରରେ ସ୍ୱାଗତ କରୁଛି, ମୋର ହୃଦୟର ସମସ୍ତ ଶୁଭେଚ୍ଛା ଜଣାଉଛି। ଶ୍ରମିକ ଦିବସ ପାଳନ କରିବାର ଯଥାର୍ଥତା ବିଷୟରେ ଆମେ ସମସ୍ତେ ଊଣା ଅଧିକ ଜାଣିଛେ। ମୁଁ କେବଳ ଆପଣମାନଙ୍କ ସମ୍ମୁଖରେ କିଛି ଗୋଟେ ଜିନିଷ ରଖିବି, ଯେଉଁ ଜିନିଷ ଗୁଡ଼ିକୁ ଆମେ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ବହୁତ ସମୟରେ ପଡ଼ିଥାଏ। ପ୍ରଥମ ଜିନିଷ ହେଲା, ଆମ ସମାଜରେ, ଆମ ଦୁନିଆରେ ଯାହା କିଛି ତିଆରି କରାଯାଇଛି, କୋଠା ବାଡ଼ି, ରାସ୍ତା, ଡାକ୍ତରଖାନା, ଅଫିସ ଗୃହ, ବାସଗୃହ, ମନ୍ଦିର, ମସଜିଦ, ଗିର୍ଜା, ଏ ସବୁଥିରେ ଗୋଟିଏ ଜିନିଷ କମନ୍ ଫ୍ୟାକ୍ଟର ରହେ, ଶ୍ରମିକମାନଙ୍କର ଶ୍ରମଦାନ। କ୍ଷୁଦ୍ରତମ କନଷ୍ଟ୍ରକ୍ସନଠୁ ଆରମ୍ଭ କରି ବିଶାଳ କୋଠା ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ସେହି ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କର ଶ୍ରମଦାନ ବ୍ୟତୀତ କୌଣସି ଜିନିଷ ତିଆରି ହୋଇପାରେ ନାହିଁ। ତେଣୁ ଯେଉଁ ଭାଇ ଭଉଣୀମାନେ ଆମ ଶ୍ରମିକ ଭାବରେ ଶ୍ରମଦାନ କରିଛନ୍ତି, ଆମେ ଯେତେବେଳେ କୌଣସି ଗୋଟେ ବିରାଟ କନଷ୍ଟ୍ରକ୍ସନ ଭିତରକୁ ଯାଉ, ସବୁବେଳେ ପାଇଁ ମନ ଭିତରେ ଗୋଟେ ଆମକୁ ଭିତରୁ ଆଣିବା ଦରକାର ଯେ ଯେଠି ଯେଉଁ ଶହ ଶହ ହଜାର ହଜାର ଶ୍ରମିକ କାମ କରି, ଶ୍ରମଦାନ କରି ନିଜର କୌଶଳକୁ ସେଠି ପରାକାଷ୍ଠା ଦେଖାଇ ଆଜି ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ କିଛି ସମୟ ଧନ୍ୟବାଦ ଦେବା ଆବଶ୍ୟକ ପଡ଼େ। ସେଇ ବ୍ୟବସ୍ଥାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ଆମର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନେ ଅଛନ୍ତି, ସେମାନଙ୍କର ଶ୍ରମ ଭିତ୍ତିକ ଲୋକମାନଙ୍କର, ଯେଉଁମାନେ ଶ୍ରମ ଉପରେ ନିର୍ଭର କରି ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ସୁବିଧା ଏବଂ ତାଙ୍କର ଯେଭଳି ଠିକ୍ ଭାବରେ ସେମାନେ ଜୀବନଯାପନ କରିପାରିବେ ଏବଂ ପାରିଶ୍ରମିକ ପାଇବେ, ସେପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସରକାରଙ୍କର ମଧ୍ୟ ଶ୍ରମ ବିଭାଗ ରହିଛି ଏବଂ ଶ୍ରମିକମାନଙ୍କର ଶ୍ରମଭିତ୍ତିକ ମଜୁରୀ ଏବଂ ସେମାନଙ୍କ ନିରାପତ୍ତା, ସୁରକ୍ଷା ଇତ୍ୟାଦି ବିଷୟରେ ମଧ୍ୟ ଆମର ଆଇନଗତ ପ୍ରାବଧାନ ଅଛି। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଆମ ପାଖରେ ଯେଉଁ ଅସଂଖ୍ୟ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ ବିଭକ୍ତ କରିଛେ। ସେଗୁଡ଼ିକ ହେଲା କ'ଣ ନା ଅଣକୌଶଳୀ ଶ୍ରମିକ। ଅଣକୌଶଳୀ ଶ୍ରମିକ କେଉଁମାନଙ୍କୁ କୁହାଯିବ ଏବଂ ସେମାନଙ୍କର ମଜୁରୀ କ'ଣ ହେବ। ସେମିତି ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକମାନଙ୍କ ବିଷୟରେ ମଧ୍ୟ ଆଇନ ରଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଶ୍ରମିକମାନଙ୍କ ଭିତରୁ ବହୁତ ଜଣ, ମୁଁ ବହୁତ ସମୟରେ ଦେଖିଛି ଯେ ସେମାନେ ଜାଣିନାହାନ୍ତି ସେମାନେ କେଉଁ କାଟେଗୋରୀର ଶ୍ରମିକ। ଜଣେ ଅର୍ଦ୍ଧକୁଶଳୀ ଶ୍ରମିକ, ତାଙ୍କୁ ଯଦି କେହି ଅଣକୁଶଳୀ ଶ୍ରମିକ ଭାବରେ ନିୟୋଜିତ କରିଛି ଏବଂ ତାଙ୍କଠୁ ଅର୍ଦ୍ଧକୁଶଳୀ ଶ୍ରମିକର ଶ୍ରମ ନେଉଛି କିନ୍ତୁ କମ୍ ପଇସା ଦେଉଛି, ସେ ବିଷୟରେ ସେ ଶ୍ରମିକ ଭାଇ ବା ଭଉଣୀ ଅବଗତ ରହୁନାହାନ୍ତି। ସେମିତି କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳିଆ କିଛି ଦୋଷ ଦୁର୍ବଳତା ଆମ ଆଖିକୁ ବେଳେବେଳେ ଆସି ପହଞ୍ଚେ। ତେଣୁ ମୋର ଗୋଟିଏ ଅନୁରୋଧ ଶ୍ରମିକ ଭାଇ ଭଉଣୀମାନଙ୍କୁ ଏବଂ ଶ୍ରମିକ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଶ୍ରମିକ ଭାଇ ଭଉଣୀମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କ ଜୀବନଯାତ୍ରା ସହିତ ମିଶୁଛନ୍ତି, ସେମାନେ ତାଙ୍କୁ ଟିକେ ଅବଗତ କରାଇବେ। ଶ୍ରମିକ ଭାଇ ଭଉଣୀମାନେ ସେମାନଙ୍କର ସମୟରୁ ଅଳ୍ପ କିଛି ସମୟ, ପ୍ରତିଦିନ କରିବା ଦରକାର ନାହିଁ, ସପ୍ତାହକୁ, 15 ଦିନରେ, ମାସକୁ ଥରେ ମଧ୍ୟ ଯଦି କୌଣସି ନା କୌଣସି ଭାବରେ ସେମାନେ ନିଜର ନିୟମ କାନୁନ ବିଷୟରେ ଟିକେ ଜାଣିବେ। ଆମର ସୁନ୍ଦର ଭାବରେ ସବୁ ଜିନିଷ ଓଡ଼ିଆରେ ମଧ୍ୟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଯେଉଁ ଶ୍ରମିକ ଭାଇ ଭଉଣୀମାନେ ପାଠ ପଢ଼ିଛନ୍ତି, ସେମାନେ ତାକୁ ଓଡ଼ିଆରେ ପଢ଼ିପାରିବେ। ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ ତାଙ୍କର ପାଠ ପଢ଼ିପାରୁଥିବା, ଅକ୍ଷର ପଢ଼ିପାରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କ ମାଧ୍ୟମରେ ମଧ୍ୟ ଜାଣିପାରିବେ ଯେ ସରକାରଙ୍କ ନିୟମ କ'ଣ ଅଛି, ସେମାନଙ୍କ ହକ୍ କ'ଣ ଅଛି, ପ୍ରାପ୍ୟ କେତେ। ଏ ବିଷୟରେ ଜାଣିଲେ ଆପଣମାନଙ୍କୁ ଆଉ କେହି ବିଶେଷ ଭାବରେ ଠକି ପାରିବେ ନାହିଁ। ତୃତୀୟ ଜିନିଷଟି ଆପଣଙ୍କ ସମ୍ମୁଖରେ ମୁଁ ଆଣିବି। ଆମର ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ରହିଛି ଶ୍ରମିକ ଭାଇ ଭଉଣୀମାନଙ୍କର ଜୀବନଯାତ୍ରାକୁ କିଛି ପରିମାଣରେ ସାବଲୀଳ କରିବା ପାଇଁ, ସୁନ୍ଦର କରିବା ପାଇଁ, ସହଜ କରିବା ପାଇଁ ବ୍ୟବସ୍ଥା ଅଛି। ଯଥା ଶ୍ରମିକମାନଙ୍କର ପିଲାମାନଙ୍କର ପାଠପଢ଼ା ବିଷୟରେ ଅନୁଦାନ।
ଆପଣମାନେ ସେ ସମସ୍ତେ ଅବଗତ ଥିବେ କି ନାହିଁ, ତେଣୁ ଶ୍ରମିକମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବା ବିଷୟରେ ମୋ ଅନୁଦାନ ଅଛି। ନିର୍ମାଣ ଶ୍ରମିକ, ଅଣକୁଶଳୀ ଶ୍ରମିକମାନଙ୍କର ବିବାହ ଇତ୍ୟାଦିର ମଧ୍ୟ ସହାୟତାର ବ୍ୟବସ୍ଥା ରହିଛି, ସେମାନଙ୍କ ଚିକିତ୍ସାର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କର ବିଭିନ୍ନ ପ୍ରକାରର ଦୈନନ୍ଦିନ ବା ତାଙ୍କର ଜୀବନଯାତ୍ରା ଜନିତ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେଗୁଡ଼ିକୁ ଆମେ ଟିକେ ଜାଣିବା ଦରକାର।